ହାଣ୍ଡିଶାଳରେ ଯୁଦ୍ଧ ପ୍ରଭାବ, ମହିଳାଙ୍କ ଜାଳେଣି ସଂଘର୍ଷ। ଗ୍ୟାସ୍ ସରିଗଲେ 45 ଦିନ ଯାଏଁ ଅପେକ୍ଷା। ଗ୍ୟାସ୍ ସଙ୍କଟ ଏବେ ହାଣ୍ଡିଶାଳକୁ ମାଡ଼ ହୋଇଛି। ସରକାରଙ୍କ ଉଜ୍ଜ୍ବଳା ଯୋଜନା ଯେମିତି ଏବେ ଉପହାସ ପାଲଟିଛି। 45 ଦିନର ବ୍ୟବଧାନ ପୂର୍ବରୁ ଗ୍ୟାସ୍ ନ ମିଳିବା ଏବଂ ବାହାରେ ଚଢ଼ା ଦର ଯୋଗୁଁ ଲୋକେ ଏବେ ବିକଳ୍ପ ବ୍ୟବସ୍ଥା ଖୋଜୁଛନ୍ତି। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ବାଲିଛାଇ ଗାଁର କସ୍ତୁରୀ ଗୌଡ଼, ସତ୍ୟଭାମା ସ୍ୱାଇଁ ଏବଂ ପ୍ରଭାସିନୀ ଗୌଡ଼ଙ୍କ ଭଳି ଶହ ଶହ ଗୃହିଣୀ ଏବେ ଗ୍ୟାସ୍ ଚୁଲି ଛାଡ଼ି ଗୋବର ଘଷି ଓ ନଡ଼ିଆ କତାର ସାହାରା ନେଉଛନ୍ତି।
ଆଉ ବେଶୀ ଗ୍ୟାସ୍ 2000 ହେଇଯାଉଛି, 1800ରେ। ଆଉ ଇଆଡ଼େ ମିଳୁନି, ଜାଳିବାକୁ ଅସୁବିଧା ହେଉଛି। ଆଉ ଇଆଡ଼େ ପରିବାପତ୍ର, ତୁଣ, ତେଲି, ଚାଉଳ ଏଗୁଡ଼ା ଅସୁବିଧା ହେଉଛି।
କ'ଣ କରିବା, ନଥିଲେ ଲୋକ ତ ଆମେ ଗରିବ ଲୋକ, କଷ୍ଟ ପଡ଼ିଲେ ଖାଉଛୁ। ତାପରେ ଘଷି ଜାଳ, ଗ୍ୟାସ୍ ତ ରେଟ୍ ହେଲାଣି, କେଉଁଠୁ ଆଣିବୁ? ସେଥିପାଇଁ ଗ୍ୟାସ୍ ଜାଳିବାକୁ ଅସୁବିଧା ହେଲା, ଘଷି ଜାଳିକି ରାନ୍ଧୁଛୁ। ଆଉ
ପ୍ରଭାବିତ ହେଉଛି ପରିବେଶ। କାଠ ପାଇଁ କଟାଯାଉଛି ଗଛ। ପ୍ରଚଣ୍ଡ ଖରାରେ ଚୁଲି ପାଖରେ ମହିଳା। ଏହି ସମସ୍ୟା କେବଳ ରୋଷେଇ ଘରେ ସୀମିତ ନାହିଁ, ଏହାର ପ୍ରଭାବ ପରିବେଶ ଉପରେ ମଧ୍ୟ ପଡୁଛି। ଜାଳେଣି ପାଇଁ ଲୋକେ ବାରିପଟ ଗଛ କାଟିବାକୁ ବାଧ୍ୟ ହେଉଛନ୍ତି। ଏପଟେ ଅସହ୍ୟ ଗରମ, ସେପଟେ ଚୁଲି ନିଆଁ। ରୋଷେଇ ସମୟରେ ଆକ୍ତାମାକ୍ତା ହେଉଛନ୍ତି ମହିଳା। ଚୁଲି ପାଖରେ ବସିବା ମୁସ୍କିଲ ହୋଇପଡୁଛି, ହେଲେ ଉପାୟ ନାହିଁ। ଯେଉଁମାନଙ୍କର ବଡ଼ ପରିବାର ଏବଂ ମଧ୍ୟବିତ୍ତ ଶ୍ରେଣୀର ଲୋକେମାନେ ବାହାରୁ 1800ରୁ 2000 ଟଙ୍କା ଦେଇ ଗ୍ୟାସ୍ ଆଣିବା କାଠିକର ପାଠ ହୋଇପଡୁଛି।
ସମସ୍ୟା ହେଉଛି, ଅସୁବିଧା। ଆଗେ ସୁବିଧା ଥିଲା, ଗ୍ୟାସ୍ଟା ସୁବିଧାରେ ମିଳୁଥିଲା, ଏବେ ଗ୍ୟାସ୍ କିଛି ମିଳୁନି, ରେଟ୍ ବି ଅଧିକ। ଆଉ ସେଥିପାଇଁ ସବୁ ପ୍ରକାର ସମସ୍ୟା ପ୍ରୋବ୍ଲେମ୍ ହେଉଛି। ଆଉ ରୋଷେଇ କଲା ବେଳୁ ଡେରି ହେଉଛି।
ଗ୍ୟାସ୍ର ଅଭାବ ଯୋଗୁଁ ବାରିପଟେ ଥିବା ଗଛ, ସାହି ମାନେ ଗାଁର ଚାରିପଟେ ଥିବା ଗଛ ଗୁଡ଼ିକ କାଟି ତା'ର ପରିବେଶ ନଷ୍ଟ କରି ସେମାନେ ଜାଳେଣୀ ରୂପେ ବ୍ୟବହାର କରୁଛନ୍ତି ବର୍ତ୍ତମାନ। ଆଉ ଯେଉଁ ଗାଈର ଗୋବର, ମଇଁଷିର ଗୋବର ସଂଗ୍ରହ କରି ଘଷି ମନ୍ଥି ସେମାନେ ବ୍ୟବହାର କରୁଛନ୍ତି। ଆସ୍କା ଯାଇ ନଡ଼ିଆ କତା ସଂଗ୍ରହ କରୁଛନ୍ତି, ଆପଣମାନେ ଦେଖୁଥିବେ ଶୁଖେଇଛନ୍ତି ନଡ଼ିଆ କତା, ଗଦା ଗଦା ହେଇକି ଅଛି। ଏମିତି ପରିବାର ସକାଳୁ ଉଠି ଯାଇକିରି ଜଗିକିରି ଆସ୍କାର ମାର୍କେଟରୁ ନଡ଼ିଆ କତା ଆଣିକିରି ସଂଗ୍ରହ କରି ଜାଳୁଛନ୍ତି।
ସରକାରୀ ଯୋଜନା ଓ ବାସ୍ତବତା ଭିତରେ ବଡ଼ ଫରକ। ଗ୍ୟାସ୍ ଦର ବୃଦ୍ଧି ସାଧାରଣ ଲୋକଙ୍କ ଆର୍ଥିକ ମେରୁଦଣ୍ଡରେ ପ୍ରହାର। ଗ୍ୟାସ୍ ସିଲିଣ୍ଡର ଏବେ ରୋଷେଇ ଘରର କୋଣରେ ଶୋଭା ବଢ଼ାଉଛି, ଆଉ ଘରର ମା ମାନେ ପୁଣି ଚୁଲି ଧୂଆଁରେ ଆଖିରୁ ଲୁହ ଗଡ଼ାଉଛନ୍ତି। ସରକାରଙ୍କ ଉଜ୍ଜ୍ବଳା କେବେ ଏହି ଅନ୍ଧକାର ଦୂର କରିବ, ତାହା ଦେଖିବାକୁ ବାକି ରହିଲା।
ଦିନକୁ ଦିନ ଉଗ୍ର ହେଉଛି ଗ୍ୟାସ୍ ସଙ୍କଟ। ଗାଁ ଗହଳିରେ ଏବେ ଜାଳେଣି ପାଇଁ ବ୍ୟବହାର ହେଉଛି ନଡ଼ିଆ କତା, ଘଷି ଓ କାଠ ଡାଙ୍ଗ। ପ୍ରଦୂଷିତ ହେଉଛି ପରିବେଶ, କଟାଯାଉଛି ଗଛ। କ୍ରମାଗତ ଏହି ସମସ୍ୟା ରହିଲେ ବିଗିଡ଼ିବ ପ୍ରକୃତିର ସନ୍ତୁଳନ। ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ ଗୌଡ଼, କନକ ନ୍ୟୁଜ୍।